3500 ଦବୁ 80 ବର୍ଷ ପରେ। 80 ବର୍ଷ ସିନା ବଞ୍ଚିଥିଲେ ତମେ ପାଇବ।
ତା ଦେହରେ ମହମ ହେଲେ ଟିକେ ଦାନ୍ତରେ ମାରିଦେଲେ ପ୍ୟାଚ୍।
ଏ ଗୋଟେ ପ୍ରହସନ, କେବଳ ଧୁଆ ବାଣ। ମାଇଙ୍ଗିଣିଆ ବା ଦୋକାନରେ ଯାଇ ତମେ ଚଢଉ କରୁଛ, ଲଜ୍ଜା ଲାଗୁନି? ଏ ଗୋଟେ ନୂଆ ବାଣ, ଏ ଯୋଉ ଯୋଜନା ସବୁ କରିଥିଲେ ନବୀନ ବାବୁ, ସେ ଯୋଜନାକୁ ଏ ଚେଞ୍ଜ କରିଦେଲେ। ଇଏ ବି ଇଏ ତାଙ୍କର ନବୀନ ବାବୁ ସବୁ ମନ୍ଦିରକୁ, ସବୁ ମସଜିଦକି, ଓଡ଼ିଶା ଯାକ ଗାଁ ଗହଳିଠୁ ସବୁଠିକି ଦେଲେ। ଇଏ କଣ କଲେ? କେବଳ ଦେଇଛନ୍ତି, ଦେଖିବେ ଆପଣ, ମା ତାରିଣୀକି, ଜଗନ୍ନାଥଙ୍କୁ, ଆଉ କାହାକୁ ନାହିଁ। ତାରିଣୀ ତାଙ୍କ ଜିଲ୍ଲାରେ, ଜଗନ୍ନାଥ ହେଲେ ସବୁ ବିଶ୍ୱର, ଆଉ କୋଉଠି ଟଙ୍କାଟେ ନାହିଁ, ନୂଆ ପଇସା ନାହିଁ, ବିଲକୁଲ ଆସିପାରୁନି, ଟ୍ରକ୍ ଜାମ୍ ହେଇ ରହିଛି। ଏ ମନ୍ତ୍ରୀ ମମତା ବାନାର୍ଜୀ ସହିତ ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା କରି ଆଳୁ ଯେମିତି ଆସିବ ୱେଷ୍ଟବେଙ୍ଗଲରୁ ତା ବ୍ୟବସ୍ଥା କର। ଏ ପ୍ରହସନ କରନି। ଆଇଙ୍ଗିଣିଆ ବା ଦୋକାନରେ ଯାଇ ତମେ ଚଢଉ କରୁଛ, ଲଜ୍ଜା ଲାଗୁନି? ନଦବାର ବାଟ ଇଏ। କାହିଁ କୋଉ 80 ବର୍ଷ ଆଉ ଆଜିକାଲି ଗାଁ ଗହଳିରେ କିଏ ବଞ୍ଚୁଛି?
ପାଣି ପାଇପ୍ ଝାଡୁ ଖଡ଼ିକା ଗାଣ୍ଠି ଲଗେଇଦଉନ।
ଏ ଗୋଟେ ପ୍ରହସନ ଯେ 3500 ଦବୁ 80 ବର୍ଷ ପରେ। 80 ବର୍ଷ ସିନା ବଞ୍ଚିଥିଲେ ତମେ ପାଇବ।
ତା ଦେହରେ ମହମ ହେଲେ ଟିକେ ଦାନ୍ତରେ ମାରିଦେଲେ ପ୍ୟାଚ୍।
ଏ ଗୋଟେ ପ୍ରହସନ, କେବଳ ଧୁଆ ବାଣ।
ଫୁଲଝଡ଼ି ବେଟ
ଏ ବଜେଟ ନୈରାଶ୍ୟଜନକ।
କୋଚିଲା
ଓଡ଼ିଶାର କିଛି ସେତେ ସ୍ୱାର୍ଥ ଉନ୍ନତି ହବନି। ମେଟ୍ରୋ ପାଇଁ ପଇସା ନାହିଁ, ରେଲୱେ ପାଇଁ ପଇସା ନାହିଁ, ରାସ୍ତା ପାଇଁ ପଇସା ନାହିଁ, ଏଗ୍ରିକଲଚର ପାଇଁ ପଇସା ନାହିଁ, ଇରିଗେସନ ତଳେ ମହାନଦୀରେ ବନ୍ଧ କରିବା ପାଇଁ ପଇସା ନାହିଁ, ନୂଆ ଷ୍ଟାଡିୟମ ପାଇଁ ପଇସା ନାହିଁ, କୋଉଥିପାଇଁ ପଇସା ନାହିଁ।
ପୁରୀରେ ସାର୍ ଲୁଣା ବନ୍ଧ ପାଇଁ ଲୁଣା।
ଏଗୁଡ଼ା ଗୋଟେ ପ୍ରହସନ, ଡ୍ରାମା।